ବ୍ରହ୍ମପୁର ଏମକେସିଜିରେ ଡାକ୍ତରୀ ଛାତ୍ରଙ୍କ ଗୁଣ୍ଡାରାଜ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଡାକ୍ତରୀ ଛାତ୍ରଙ୍କ ମାଡ଼ ଅଭିଯୋଗ ହୋଇଛି। ଏପରିକି ରୋଗୀଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଆକ୍ରମଣ କରିବାକୁ ସେମାନେ ପଛାଇ ନାହାନ୍ତି। ଗତକାଲି ବିଳମ୍ବିତ ରାତିରେ ଚିକିତ୍ସା ଅବହେଳା ଯୋଗୁଁ ଜଣେ ରୋଗୀ ଗୁରୁତର ହୋଇପଡ଼ିଥିଲା। ଏହାକୁ ନେଇ ରୋଗୀଙ୍କ ସମ୍ପର୍କୀୟ ଓ ଡାକ୍ତରୀ ଛାତ୍ରଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଏପରିକି କିଛି ଜୁନିୟର ଡାକ୍ତର ରୋଗୀଙ୍କ ସମ୍ପର୍କୀୟକୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଖବର ପାଇବା ସଙ୍ଗେ ସଙ୍ଗେ ଖବର ସଂଗ୍ରହ କରିବାକୁ ଆସିଥିବା ସାମ୍ବାଦିକଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ ସେମାନେ। ସାମ୍ବାଦିକଙ୍କ ଉପରକୁ ଆକ୍ରମଣ ଘଟଣା ଗଞ୍ଜାମ ଜିଲ୍ଲା ସାମ୍ବାଦିକଙ୍କ ପକ୍ଷରୁ ନିନ୍ଦା କରାଯାଇଛି। ଏନେଇ ବୈଦ୍ୟନାଥେଶ୍ୱର ଥାନାରେ ଉଭୟ ପକ୍ଷରୁ ମାମଲା ରୁଜୁ ହୋଇଥିବା ବେଳେ ଦୋଷୀ ଡାକ୍ତର ଛାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଅନ୍ୟପଟେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ଏସ୍ଡିପିଓ।
ବିଳମ୍ବିତ ରାତିରେ, ଲେଟ୍ ନାଇଟ୍ରେ କାଲି ଆମ ମେଡ଼ିକାଲ କଲେଜ ହସ୍ପିଟାଲ ତା ଭିତରେ ଝାମେଲା ହେଇଥିଲା। ସେଥିରୁ ଆମେ ଅଭିଯୋଗ ଆଉ ପ୍ରତି ଅଭିଯୋଗ ପାଇଛୁ। ଆମେ ଉଭୟ ଅଭିଯୋଗକୁ ଆମେ ଆମର ମକଦ୍ଦମା ରୁଜୁ କରି ତଦନ୍ତ କରୁଛୁ। ତଦନ୍ତର ଫଳାଫଳ ଅନୁସାରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବସଷ୍ଟାଣ୍ଡ ରୋଡ଼ରେ ଜଣଙ୍କ ଆକ୍ସିଡେଣ୍ଟ ହେଇ ପଡ଼ିଛନ୍ତି। ତାଙ୍କୁ ଧରି ହସ୍ପିଟାଲ ଗଲୁ। ତାଙ୍କୁ ଚିହ୍ନୁ କି ଜାଣିନୁ ଆମେ। ତାଙ୍କୁ ଧରି ଗଲୁ ହସ୍ପିଟାଲ। ହସ୍ପିଟାଲ ଗଲା ପରେ ମୋ ସାଙ୍ଗ ପଚାରିଲା କି କେଉଁଠି ହେଉଛି, କହିଲେ ସେ ରୁମ୍କୁ ଯାଆନ୍ତୁ, ଏ ରୁମ୍କୁ ଯାଆନ୍ତୁ ବୋଲେ 5 ଥର ଏକାନ ଚାନ କଲେ। ସିଆଡ଼େ କ'ଣ ଷ୍ଟ୍ରାଇକ୍ ଚାଲିଥିଲା ବୋଧେ, ସେଇଟା ବି ଆମେ ଜାଣିନୁ। ସେ ଆସିଲେ କ'ଣ ରଡ଼ି ଛାଡ଼ୁଛୁ ବୋଲି କହି ସମସ୍ତଙ୍କୁ 80 ପିଲା ଆସି 20 20 ହେଇକି ସମସ୍ତଙ୍କୁ ବାଡ଼େଇଲେ, ମୋତେ ଆଣ୍ଠେଇକି ପିଟିଲେ।
ବିଏନପୁର ଆଇଆଇସି ଉପସ୍ଥିତିରେ ଆମେ ଯାଇଥିଲୁ ସେଠିକି। ଗଲା ସମୟରେ ଗୋଟେ ଫଟୋ କାଟୁଛି ଆଗା ପିଲାମାନେ କିଏ ଗାଳି କରିକିରି ଆମର ମୋବାଇଲ ଗୋଟେ ନେଇକିରି ପ୍ରଥମେ ଭାଙ୍ଗିଦେଲେ। ତାପରେ ମୋତେ ନେଇକିରି ବାଡ଼େଇଲେ। ବାଡ଼େଇଲା ପରେ ସେ ଭିତରେ ମୋର ଗୋଟେ ସୁନା ଚେନ୍ ଗୋଟେ ବି ନେଇଯାଇଛନ୍ତି ଖସେଇକିରି। ମୁଁ ଏ ନେଇକିରି ବିଏନପୁର ଥାନାରେ ଗୋଟେ ଅଭିଯୋଗ ଦେଇଛି। ଏସ୍ପିକି ନେଇ ଘଟଣା ନେଇକିରି ଜଣାଇଲା ପରେ ଏସ୍ପି କହିଛନ୍ତି ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ। ଆଲୋକ, ପ୍ରକୃତରେ କିଭଳି ଭାବରେ ପୁରା ଘଟଣା ଘଟିଥିଲା କହିବେ କି?
ହଁ ଅଭିନୟ, ଗତକାଲି ରାତି 12ଟା ସମୟରେ କିଛି ପେସେଣ୍ଟଙ୍କର ସମ୍ପର୍କୀୟ ଆସିଥିଲେ ତାଙ୍କ ପେସେଣ୍ଟକୁ ଦେଖା କରିବା ପାଇଁ। ସେହି ସମୟରେ ଯେଉଁମାନେ ଥିଲେ ପିଜି ଷ୍ଟୁଡେଣ୍ଟ ଥିଲେ, ସେମାନଙ୍କ ସହିତ କିଛି ବଚସା ହେଇଥିଲା। ବଚସା ହେଇଥିବା ପରେ ସେ ପେସେଣ୍ଟଙ୍କ ଆଟେଣ୍ଡାଣ୍ଟକୁ ମାଡ଼ ମାରା ହେଇଥିଲା। ମାଡ଼ ମାରିବା ପରେ ଏଇ ଘଟଣାକୁ କେନ୍ଦ୍ର କରି ଯେତେବେଳେ ପରିସ୍ଥିତି ଯେତେବେଳେ ନିୟନ୍ତ୍ରଣ ହେଲା ନ ହେବା ପରେ ଘଟଣାସ୍ଥଳରେ ବିଏନପୁର ପୋଲିସ ପହଞ୍ଚିଥିଲେ। ଆଉ ସେଇ ଡାକ୍ତରୀ ଛାତ୍ର ହିଁ କିଛି ସାମ୍ବାଦିକଙ୍କୁ ଡାକିଲେ ନ୍ୟୁଜ କରିବା ପାଇଁ। ନ୍ୟୁଜ କରିବା ସମୟରେ କିଛି ଗଣମାଧ୍ୟମ ସେଥିରେ ପହଞ୍ଚିଥିଲେ। ପହଞ୍ଚିବା ସମୟରେ ସୁନୀଲ ସାହୁ ନାମକ ସର୍ବସାଧାରଣ ଖବରକାଗଜର ଗୋଟେ ରିପୋର୍ଟରକୁ ଆକ୍ରମଣ ହୋଇଥିଲା। ତାଙ୍କୁ ମାରଣାନ୍ତକ ଆକ୍ରମଣ କରାଯାଇଥିଲା। ତା ସହିତ ଯୋଉମାନେ ଯୋଉ ଆସିଥିଲେ, ଯୋଉ ପେସେଣ୍ଟର ଆଟେଣ୍ଡାଣ୍ଟ, ସେମାନଙ୍କୁ ମଧ୍ୟ ମାଡ଼ ମାରିବା ସହ ବାହାରେ ଲିନ୍ ଡାଉନ।
ତେବେ ଆଲୋକ, ଡାକ୍ତରୀ ଛାତ୍ରଙ୍କ ଏଭଳି ଗୁଣ୍ଡାରାଜ ପରେ ପୋଲିସ କୌଣସି ଡାକ୍ତରୀ ଛାତ୍ରଙ୍କୁ ପଚରାଉଚରା କରିଛି, ଅଟକ ରଖିଛି କି ଏପର୍ଯ୍ୟନ୍ତ?
ହଁ, ଘଟଣାସ୍ଥଳରେ ଯେତେବେଳେ ଏଇ ଘଟଣା ଘଟୁଥିଲା ପୋଲିସ ଥିଲା। ପୋଲିସ ସବୁ ଦେଖିଥାଇ ଏସବୁ ଘଟଣା ଘଟିଥିଲା। ଗୋଟିଏ ସାମ୍ବାଦିକକୁ ମାଡ଼ ହଉଛି, ଅନ୍ୟପଟେ ପୋଲିସ ଦେଖୁଛି। ପୋଲିସ ବି ଚେଷ୍ଟା କରୁଥିଲା ତାକୁ ଛଡେଇବା ପାଇଁ, କିନ୍ତୁ ଡାକ୍ତରୀଙ୍କ ଛାତ୍ର ପ୍ରାଦୁର୍ଭାବ ଏତେ ବଢି ଯାଇଥିଲା ଯେ ଯାହାର ବି ପୋଲିସର ବି
ଆଲୋକ, ଏହା ପ୍ରଥମ ଘଟଣା ନୁହେଁ ବ୍ରହ୍ମପୁର ଡାକ୍ତରଖାନାରେ। ଏଭଳି ଘଟଣାକୁ ରୋକିବା ପାଇଁ ପୋଲିସ ବର୍ତ୍ତମାନ ସମୟରେ କାହାକୁ ଗିରଫ କରିଛି କି?
ହଁ, ପୂର୍ବରୁ ବି ଏଇଭଳି ଘଟଣା ହେଇଥିଲା। ଗତକାଲି ଘଟଣାରେ ସେଇ ସାମ୍ବାଦିକର କ୍ୟାମେରା, ମୋବାଇଲ ଭାଙ୍ଗିଥିବାର ଜଣାପଡୁଛି। ଏ ନେଇ ସାମ୍ବାଦିକ ସଂଘ ପକ୍ଷରୁ
ଆଲୋକ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଏହି ଘଟଣାରେ କାହାକୁ ଗିରଫ କରିଛି କି?
ବର୍ତ୍ତମାନ ସୁଦ୍ଧା ଏ ପର୍ଯ୍ୟନ୍ତ କାହାରିକୁ ଗିରଫ କରିନାହିଁ। ଉଭୟ ପକ୍ଷରୁ ଦୁଇ ପଟୁ ଏତଲା ଦିଆଯାଇଛି।